କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଯାଇଛୁ। ଏକ ଦୁଃଖଦ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ରହଣୀଆ ପଞ୍ଚାୟତର ଦୁଇ ପତି ପତ୍ନୀ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ସରପଞ୍ଚ ମଧ୍ୟ ଆସି ପହଞ୍ଚିଛନ୍ତି। ଯାହା ଜଣାପଡ଼ୁଛି, ଦୁର୍ନୀତିର ଗନ୍ତାଘର ହେଉଛି ଭଦ୍ରକ। ସିଧାସଳଖ ଆମେ କହୁଛୁ ଓଡ଼ିଶା ଲାଇଭ ମାଧ୍ୟମରେ, ଦୁର୍ନୀତିର ଗନ୍ତାଘର ହେଉଛି ଭଦ୍ରକ। ଏଇ ଗନ୍ତାଘର ଭିତରେ ବିଭିନ୍ନ ଅଭାବୀ ମଣିଷମାନେ ମରିଯାଉଛନ୍ତି, ତା ଭିତରେ ପ୍ରଶାସନ ଦେଖୁନାହିଁ। ସିଧାସଳଖ ଆମେ ଏଠି କହିବାକୁ ଯାଉଛୁ ଯେ କି ଏଇ ଅଭାବୀ ମଣିଷ ଦି ଜଣ ଆସିଛନ୍ତି, ଗୋଟେ ବର୍ଷ ହେବ ତାଙ୍କୁ ପୀଡ଼ିତ ଅଛନ୍ତି, ଗୋଟେ ବର୍ଷ ହେବ ତାଙ୍କୁ ରୋଗରେ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆପଣ ସିଧାସଳଖ ଦେଖି ବି ପାରୁଥିବେ ତାଙ୍କର କୋଉ ଭଳିଆ ହେଇଛି, ଏଭଳି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ତାଙ୍କ ରେସନ କାର୍ଡ଼ଟି ହେଇପାରୁନି ଯାହାଫଳରେ ଯୋଉ ରେସନ କାର୍ଡ଼ର ଅଧିକାରୀମାନେ ରାଜନୀତିକର ଚାଞ୍ଚଲ୍ୟ ରହିକି, ରାଜନୀତିର ଚାଞ୍ଚଲ୍ୟ ଭିତରେ ରହିକି ସେମାନେ ରେସନ କାର୍ଡ଼ କରୁନାହାନ୍ତି, ଯାହାଫଳରେ ନିରାଶ ହୋଇ ଆଜି ତାଙ୍କ ଏମାନେ ଦୁଇ ଆସିଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ କରୁଣ କାହାଣୀ ଆଉ କୋଉ ହିସାବରେ ସେ କାନ୍ଦୁଛନ୍ତି ଏବଂ ନେଇକି ଆସିଛନ୍ତି ଦୁଃଖୀ ଲୋକକୁ। ଆଉ ସିଧାସଳଖ ଆମ ପାଖରେ ବି ଅଛନ୍ତି, ଦେଖିପାରୁଥିବେ ତାଙ୍କୁ ନେଇକି ଆସିଛନ୍ତି ତାଙ୍କ ସରପଞ୍ଚ। ସରପଞ୍ଚ ସହିତ ଆମେ ଆଲୋଚନା କରିବା ଏ ବିଷୟରେ, କ'ଣ ତାଙ୍କର ହେଇଛି ଏବଂ ଯୋଉ କିଛି କୁଚକ୍ରାନ୍ତକାରୀ ମାନେ ଯୋଉ ରେସନ କାର୍ଡ଼ଟି କରିନାହାନ୍ତି ସେ ବିଷୟରେ ଆମେ ତାଙ୍କୁ ପଚାରିବା। ସାର୍, କ'ଣ କହିବେ? ସାର୍, ଆପଣଙ୍କୁ ଆମ ଓଡ଼ିଶା ଲାଇଭ ଟିଭିରୁ ସ୍ୱାଗତ କରୁଛି।
ବିଗତ ବର୍ଷେ ହେଇଯିବ ଏ ବାବୁ ଜଣକ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଅଭାବୀ ଲୋକ, ବିକ୍ରି ଟିକ୍ରି କରି ସୁନା ଗହଣା ବନ୍ଧୁବାନ୍ଧବଙ୍କ ସାହାଯ୍ୟରେ କିଛି ତ ତାକୁ ଆମେ ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ, ଯାହାଫଳରେ ସେ ଭଲ ହେବେ ବୋଲି ଆମେ ଚେଷ୍ଟା କରିଥିଲୁ। ସେ ଭଲ ହେବା ଫଳରେ ଭାବିଥିଲୁ ଯେ ଫଳରେ ହେଇପାରିଲାନି। ଆମେ ଆସିଲା ପରେ ବି ମଧ୍ୟ ବହୁତ ନେହୁରା ହେଇଥିଲୁ ଏକ ରାସନ କାର୍ଡ଼ ପାଇଁ, ଯିଏକି କୌଣସି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯଦି ହେଇପାରିଥାନ୍ତା, ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳିପାରିଥାନ୍ତା, ତାହେଲେ ସେ ରୋଗୀ ଆଜି ଆରୋଗ୍ୟ ଲାଭ କରିଥାନ୍ତା। ତେଣୁକରି ଆମ ପାଖରେ ଯେଉଁ ଆର୍ଥିକ ଦୁର୍ବଳତା ହେତୁରୁ ଆମେ ତାର କୌଣସି ସାହାଯ୍ୟ ପାଇପାରୁନାହୁଁ, ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ କରିପାରୁନାହୁଁ। ତେଣୁକରି କଲେକ୍ଟର ମହାଶୟ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯଦି କୌଣସି ଏଇ ରାସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୌଣସି ରେଡ଼କ୍ରସ୍ ପାଣ୍ଠିରୁ ଯଦି କିଛି ସାହାଯ୍ୟ ହେଇପାରନ୍ତା, ସେ ଜଣେ ରୋଗୀ ଆରୋଗ୍ୟ ଲାଭ କରନ୍ତେ। ଏବଂ ଭଗବାନଙ୍କ ପାଖରେ ମୁଁ କଲେକ୍ଟର ସାର୍ଙ୍କୁ ବି ନିବେଦନ ମାନେ କହିଲା ଭଳି ତାଙ୍କୁ ବହୁତ ଧନ୍ୟବାଦ ଜଣାଇଥାଏ ଏବଂ ଚିର ଋଣୀ ହେଇ ରହିପାରନ୍ତି। ମୋର ଏତିକ ବିନୀତ ଅନୁରୋଧ, କିପରି ଏ ରୋଗୀ ଆରୋଗ୍ୟ ହୁଅନ୍ତୁ।
ଆପଣ ପରିଚୟଟା?
ବଦ୍ରିନାରାୟଣ ଧଳ, ଭଣ୍ଡାରୀ ପୋଖରୀ, ଭଦ୍ରକ।
ଆଜି ଏକ ଅଭାବୀ ମଣିଷକୁ ଆପଣ ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେ ବିଷୟରେ କ'ଣ କହିବେ? ବିଗତ ଦିନ ହେଲା, କେତେ ଦିନ ହେଲା ସେ ପୀଡ଼ିତ ଥିଲେ, ସେ ବିଷୟରେ କ'ଣ କହିବେ?
ଇଏ ରହଣିଆର ଜଣେ ଅତି ଗରିବ ପରିବାରରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ପ୍ରହ୍ଲାଦ ଚରଣ ବାରିକ। ଦୀର୍ଘ ଦିନ ଧରି ସେ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆପଣ ଦେଖୁଥିବେ ତାଙ୍କର କ୍ୟାନ୍ସର କେମିତି ହେଇଛି। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଶ୍ରୀଯୁକ୍ତ ବାରିକଙ୍କୁ ଖଣ୍ଡେ ରାସନ କାର୍ଡ଼ ମଧ୍ୟ ମିଳିପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଥର ସିଏ ଦରଖାସ୍ତ କରିଛନ୍ତି ବିଡ଼ିଓଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ଉପଜିଲ୍ଲାପାଳଙ୍କ ପାଖରେ, ଏ ପର୍ଯ୍ୟନ୍ତ ଜଣେ ନିହାତି ଗରିବ ମୂଲିଆ, ଖଟିଲେ ଯିଏ ଖାଏ, ଶ୍ରମିକ ଶ୍ରେଣୀର ଲୋକ, ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛି, ତା ପରିବାର ଚଳାଇବା ପାଇଁ ତା ପାଖରେ ସମ୍ବଳ ନାହିଁ। ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସିଏ ରାସନ କାର୍ଡ଼ରୁ ବଞ୍ଚିତ ହେଇଛି। ଯଦି ରାସନ କାର୍ଡ଼ ଖଣ୍ଡେ ଥାନ୍ତା, ତାହେଲେ ଏବେ ପୁଣି ତାର ଇନଫେକ୍ସନ୍ ହେଇଛି ଏବଂ ସିଏ ପୁନର୍ବାର ଅପରେସନ୍ ପାଇଁ ଯିବ, ପଇସା କେଉଁଠୁ ଆଣିବ? ଘରେ ପରିବାରକୁ ଚଳେଇବାକୁ ପଇସା ନାହିଁ, ଜଣେ ଦିନ ମଜୁରିଆ। ତ ଯଦି ରାସନ କାର୍ଡ଼ ଖଣ୍ଡେ ଥାନ୍ତା, ତାହେଲେ ସିଏ ଆଜି ବିନା ପଇସାରେ ମଧ୍ୟ ଚିକିତ୍ସା ହେଇପାରିଥାନ୍ତା। ଆମେ ଦାବି କରୁଛୁ, ଆମ କଥାକୁ ନିଶ୍ଚିତ ଭାବରେ ପ୍ରଶାସନ ଗୁରୁତ୍ୱ ସହିତ ବିଚାର କରିବେ ଏବଂ ଏ ଗରିବ ଅସହାୟ ଲୋକଟିକୁ ରାସନ କାର୍ଡ଼ ନିଶ୍ଚିତ ଭାବରେ ପ୍ରଦାନ କରିବେ।
ଏବଂ ଏଭଳି ଯେଉଁ କାରଣ ସୃଷ୍ଟି ହେଲା, କିଭଳି ଭାବେ କ୍ୟାନ୍ସର ହେଲା, ଆଉ ତା ପ୍ରତି ଯେଉଁ ଆମର ପ୍ରଶାସନ ବା ତା ସହିତ ଏ ଯେଉଁ ରାଜନୈତିକ କୁଚକ୍ରାନ୍ତ କରି, ଯେଉଁମାନେ ରାଜନୈତିକ ଚକ୍ରାନ୍ତ କରି ଲୋକମାନଙ୍କୁ ମାରି ଦେଉଛନ୍ତି, ସେ ବିଷୟରେ ପଚାରିବା ଆମେ। ମା, କ'ଣ କହିବେ? କେତେ ଦିନ ହେଲା ଆପଣଙ୍କ ସ୍ୱାମୀ ପୀଡ଼ିତ ଅଛନ୍ତି?
ବର୍ଷେ ହେଲା ହେଲେଣି, ବର୍ଷେ ହେଲା ହେଲେଣି ଏଇଭଳିଆ।
ଆଚ୍ଛା, ବର୍ଷେ ହେଲା।
ବର୍ଷେ ହେଲା।
ନେଇକି ଗନୁ ମେଡ଼ିକାଲ, ଦେଖେଇନୁ। 6-7 ଲକ୍ଷ ଟଙ୍କା ଜମିବାଡ଼ି ଘରଦ୍ୱାର ବିକି ବାକିକିନି ଯାଇ ଦେଖେଇକି ଭଲ କରିକି ଆଣିନୁ। ପୁଣି ଦେଖିଲା ବେଳକୁ ଏଖୁଣି ଡାକ୍ତର କହୁଛନ୍ତି ପୁଣି ଅପରେସନ୍ କରିବା ପାଇଁ, ପାଣି ବୋହୁଛି। ଆଉ ମୋ ଛୋଟ ଛୋଟ ପୁଅ ଦୁଇଟି, ମୁଁ କ'ଣ କରିବି? ମୁଁ ପୁରା ନିରାଶ ହେଇଗଲିଣି। ଆଉ ମୋ ସ୍ୱାମୀ କେମିତି ବଞ୍ଚିବ, ମୋତେ ଏତିକି ଟିକେ ଦୟା କର।
ଇଏ ଯୋଉ ଏମିତି ହେଲା, ଯୋଉ ରେସନ କାର୍ଡ ବାବଦରେ ଆପଣ ଯୋଉ ଯାଇଥିଲେ, କଣ କହିଲେ କଣ?
କିଛି ପାଇନୁ। ମନା କଲେ, ୱେଟିଂରେ କହୁଛନ୍ତି, କିଛି ଆମର ମିଳୁନାହିଁ।
ଆପଣଙ୍କୁ କହୁଛି?
ଏମ୍ଆଇ କହିଲେ।
ଏମ୍ଆଇ କହିଲେ? କୋଉ ଏମ୍ଆଇ କହିଲେ?
ଭଣ୍ଡାରୀ।
ନା, ତାଙ୍କ ନାଁ ଜାଣିଛ? ଭଣ୍ଡାରପୁର ଏମ୍ଆଇ ନାଁ ଜାଣିଛ?
ନା, ଜାଣିନି।
ଆଚ୍ଛା, ତାହେଲେ ଆପଣ
ପ୍ରଣୟ ବାବୁ।
କଣ ତାଙ୍କ ନାଁ? ଆଚ୍ଛା, ତୁମେ ଏବେ ଚାହୁଁଛ ତାହେଲେ କଣ?
ବର୍ତ୍ତମାନ ମୁଁ ଚାହୁଁଛି ମୋ ସ୍ୱାମୀ କେମିତି ଭଲ ହବ।
ଧନ୍ୟବାଦ। ଆପଣ ଏଇ ଦୁଃଖଦ ଏଇ କରୁଣ, ଆପଣ ଏଇ କରୁଣ କାହାଣୀ ଶୁଣିପାରୁଥିଲେ କି ରହଣିଆରେ ଏଭଳି ଜଣେ ଆସିଛନ୍ତି ପତି ପତ୍ନୀ, ତାଙ୍କର କରୁଣ କାହାଣୀ, ମା ବି ମଧ୍ୟ କାନ୍ଦୁଛନ୍ତି, ଯାହାଫଳରେ ରେସନ କାର୍ଡ଼ଟି ପାଇଥିଲେ କିଛି ସହାୟତା ମିଳିଥାନ୍ତା। ଆଉ କୌଣସି କାର୍ଡ଼ ସେ ପାଇନାହାନ୍ତି, ବିଜୁ କାର୍ଡ଼ ହଉ କୌଣସି କାର୍ଡ଼ ପାଇନାହାନ୍ତି। ଏଠି ଆମେ ଗୋଟେ କଥା କହିବା, ରାଜନୀତି ରାଜନୀତି ବାଟରେ ଚାଲୁଛି, କିନ୍ତୁ ଅସହାୟ ଲୋକ ତାଙ୍କ କରୁଣ କାହାଣୀ, ଯାହାଫଳରେ ସେମାନେ ପ୍ରଶାସନ ନ ସାହାଯ୍ୟ କରିବାରୁ ଲୋକଟି ଅନେଇ ଅନେଇ ମରୁଛି। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଓଡ଼ିଶା ଲାଇଭ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।